ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁରରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆପଣ ଶୁଣୁଥିଲେ ଯେଉଁ ପ୍ରକାର ବିଭିନ୍ନ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି, ବିଭିନ୍ନ ବିଭାଗ ଗୁଡ଼ିକ ଭିତରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବିଭାଗ ବିଭାଗ ଭିତରେ କେମିତି ସମନ୍ୱୟତା ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଯାହା ସୂଚନା ଦେଉଥିଲେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁରରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି ବୋଲି ଯାହା ସୂଚନା ଆସୁଛି। ମନୋଜ ଦାସ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ମନୋଜ, ସୂଚନା କ'ଣ ଆସୁଛି? ଅଗ୍ନିଶମ ବିଭାଗ ତରଫରୁ ଯେଉଁ ପ୍ରସ୍ତୁତି କଥା କୁହାଯାଉଛି, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ଏମାନଙ୍କର। ପାଣି ଭିତରେ ଫସିଥିବା ଲୋକଙ୍କ କଥା କୁହନ୍ତୁ, ରାସ୍ତାରେ ପବନର ବେଗ ଯାହା ରହିବ, ଯଦି ରାସ୍ତାରେ କୌଣସି ପ୍ରକାର ଗଛ ପଡ଼ିଯାଉଛି ବା ଇଲେକ୍ଟ୍ରିକ୍ ଖୁଣ୍ଟ କୌଣସି ଜାଗାରେ ପଡୁଛି, ତାହେଲେ ସେଗୁଡ଼ିକୁ ହଟାଇ କେମିତି ରାସ୍ତାକୁ କ୍ଲିୟର କରିପାରିବେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଅଗ୍ନିଶମ ବିଭାଗର ଏ ସମୟରେ।
ଦେଖନ୍ତୁ ମୌସୁମୀ, ଆମେ ଯଦି ଦେଖିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ବାରମ୍ବାର ଘନ ଘନ ବୈଠକ ଡକାଯାଇ ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ଆମେ ଏ ଦୃଶ୍ୟ ଦେଖାଉଛୁ ଜଗତସିଂହପୁର ଅଗ୍ନିଶମ ବାହିନୀର ଏ ଯେଉଁ ପ୍ରସ୍ତୁତିର ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ସିଧାସଳଖ ଭାବରେ ଅଗ୍ନିଶମ ବାହିନୀର ଯବାନମାନେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି। କାରଣ 99 ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 11ଟି ବାତ୍ୟା ଜଗତସିଂହପୁର ଜିଲ୍ଲା ଅନୁଭବ କଲାଣି ଏବଂ ଏମାନେ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଅଧିକାରୀ ରହିଛନ୍ତି, ଏମାନେ ସମ୍ପୂର୍ଣ୍ଣ ଭାବରେ ଅଭିଜ୍ଞ ସମ୍ପନ୍ନ। କାରଣ ଅନେକ ସମୟରେ ଏମାନେ ବାତ୍ୟା ପ୍ରତିରୋଧ, ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ରିଲିଫ, ଉଦ୍ଧାର କାର୍ଯ୍ୟ ଏବଂ ରାସ୍ତାକୁ ସଫା କରିବା ପାଇଁ, କ୍ଲିୟର କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଏମାନେ ତାଲିମ ନେଇଛନ୍ତି। ଆମ ସହିତ ବରିଷ୍ଠ ଅଧିକାରୀ ରହିଛନ୍ତି, ଯବାନମାନେ ରହିଛନ୍ତି, କିଛି ପ୍ରତିକ୍ରିୟା ରଖିବା। ଆପଣମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, କ'ଣ କ'ଣ ଯନ୍ତ୍ରପାତି ଅଛି ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ରିଲିଫ ହଉ, ଉଦ୍ଧାର କାର୍ଯ୍ୟ ହଉ, ରାସ୍ତା ସଫା ହଉ, ରେସ୍କ୍ୟୁ ଯେଉଁ ପାଣିରେ ଯେଉଁମାନେ ରହିଯାଇଥିବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଆପଣମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି?
ଇଏ ଯେଉଁ ବାତ୍ୟା ଆସୁଛି ଏଇଟା ଆମ ପାଇଁ ନୂଆ ନୁହଁ, କାହିଁକିନା ଆମେ 1999 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଯେତିକି ହେଲାଣି ମହାବାତ୍ୟାଠୁ ଆରମ୍ଭ କରିକି ଆପଣଙ୍କର ଫାଇଲିନ୍, ହୁଡ଼ହୁଡ଼, ଆପଣଙ୍କର ଏ ଯେଉଁ ସବୁ ଯେତେ ବାତ୍ୟା ହେଲାଣି 2019, 2020 ଯେତେ ବାତ୍ୟା ହେଇଛି, ସବୁ ବାତ୍ୟାରେ ପ୍ରାୟ ଆମେ ସମସ୍ତେ କାମ କରୁଛୁ। ଆଉ ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଏ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଯଦି କୌଣସି ଲୋକ ପାଣିରେ ରହି ଘେରରେ ରହିଲା ବା କ'ଣ କଲା, ତାକୁ ଉଦ୍ଧାର କରିବା ପାଇଁ ଆମ ପାଖରେ ରବର ବୋଟ୍ ଅଛି, ଆମ ପାଖରେ ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ରସି ଅଛି। ଆମେ ଯେକୌଣସି ଲୋକକୁ ମଧ୍ୟ ତାକୁ ପାଣି ଘେରରୁ ଉଦ୍ଧାର କରିକି ଆଣିପାରିବୁ।
କିଭଳି ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ହଁ, ଆଉ ଯଦି ରାସ୍ତାରେ ଗଛ ପଡ଼ିଲା ବା କୌଣସି ଜାଗାରେ ଛାତ ଖସି ପଡ଼ିଲା, ଯେ କୌଣସି ଜାଗାରେ ଯଦି ଲୁହା ରଡ୍ ଫଡ୍ ସବୁ ଅଛି ତାକୁ ବାହାର କରିବାକୁ ପଡ଼ିବ, ତାହେଲେ ସେଥିପାଇଁ ମଧ୍ୟ ଆମ ପାଖରେ ପାୱାର ମେସିନ୍ ଅଛି। ତାପରେ ଆମ ପାଖରେ କମ୍ବିଟୁଲ ବି ଅଛି। ଆମ ପାଖରେ କମ୍ବିଟୁଲ, ତାପରେ ପାୱାର ପ୍ୟାକ୍ ସବୁ ଆମ ପାଖରେ ଆଭେଲେବୁଲ ଅଛି। ପାୱାର
ଆପଣମାନେ କିଭଳି ପ୍ରସ୍ତୁତ ରହିଛନ୍ତି?
ଯେମିତି ସାର୍ ଆମର କହିଲେ, ବାତ୍ୟା ପାଇଁ ଯେତିକ ଆମର ଯେତିକ ଯନ୍ତ୍ର ରହିଅଛି, ତ ଆସ୍କା ଲାଇଟ୍ଠୁ ଆରମ୍ଭ କରି କମ୍ବିଟୁଲ, ତ କଟର ଆଉ ସ୍କୁବା, ଟୋଟାଲ ଜିନିଷ ଆମର ଟୋଟାଲ ଆଭେଲେବୁଲ ରହିଅଛି। ତାର ଗଛ ଫଛ ରାସ୍ତା ପଡ଼ିଲା, ଗଛ ଫଛ ବ୍ଲକ୍ ହେଲା ପରେ ଆମେ କଟର ଦ୍ୱାରା କାଟିକି ତାକୁ ସଫା କରିକି ଯାନବାହନ ବି ଚଳେଇ ପାରିବୁ। ତ ଲୋକମାନେ ଭାସି ଭୁସି ଗଲେ ଆମର ରବର ବୋଟ୍ ବି ଅଛି, ରସି ଅଛି, ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି। ଏଇଭଳିଆ ଦ୍ୱାରା ଆମର ଟୋଟାଲ ଆମର ସମ୍ପୂର୍ଣ୍ଣ ଭାବରେ।
ଆପଣ ତ ବହୁତ ଦିନର ଅଭିଜ୍ଞତା ସମ୍ପନ୍ନ, କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି?
ବିଗତ ଦିନ ମାନଙ୍କରେ ଯୋଉ ଆମର ବାତ୍ୟା ହେଇଥିଲା, ସେ ସବୁର ସାମ୍ନା କରିବାର ଆମ ପାଖରେ ଅଭିଜ୍ଞତା ଅଛି। ସେ ସବୁକୁ ପାଥେୟ କରି ଆମେ କାର୍ଯ୍ୟ ସୁଚାରୁ ରୂପେ କରିପାରିବୁ ବୋଲି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଅଛୁ ଆଜ୍ଞା।
କେତେ ରହିଛନ୍ତି ଆପଣଙ୍କ ସହିତ କର୍ମଚାରୀ, କେତେ ରହିଛନ୍ତି?
ଆମ ପାଖରେ ପାଖାପାଖି 20-21 ଜଣ କର୍ମଚାରୀ ଅଛନ୍ତି ସମସ୍ତେ। ତାପରେ ଟିମ୍ ବି
ଯନ୍ତ୍ର ଆପଣ ଦେଖୁଛନ୍ତି ମୌସୁମୀ, ଯେଭଳି ଭାବରେ ଏ ଗଛ କାଟିବା ପାଇଁ କି ଯେଉଁଗୁଡ଼ିକ ପଡ଼ିଯିବ, ଗଛ ପଡ଼ିଯିବା ପରେ ରାସ୍ତାକୁ ତୁରନ୍ତ ସଫା କରିବା ପାଇଁ ଏଇ ଯନ୍ତ୍ର ରହିଛି, କଟର ମେସିନ୍ ରହିଛି ଏବଂ ତା ସହିତ ମଧ୍ୟ ରହିଛି ଜେନେରେଟର ରହିଛି, ଆସ୍କା ଲାଇଟ୍ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ଯେତେ ସରଞ୍ଜାମ ରହିଛି। କ'ଣ କ'ଣ ସରଞ୍ଜାମ ସବୁ ରଖିଛନ୍ତି?
ଆମର କମ୍ବିଟୁଲର ଅଛି, ହାଇଡ୍ରୋଲିକର ଅଛି, ଆମର କଟର ସ୍ପ୍ରେଡର, କମ୍ବିଟୁଲର ଅଛି, ରାମଜାକ୍। ଯେକୌଣସି ଜାଗାରେ ଆମର ଜିନିଷ ଗୋଟେ ହେଉଛି କଂକ୍ରିଟ ଫଙ୍କ୍ରିଟ ଯାହା ପଡ଼ିଲେ ବି ତାକୁ ଆମେ ଉଠେଇ ପାରିବୁ।
ଆପଣ କେତେ ମାନସିକ ସ୍ତରରେ କେତେ ପ୍ରସ୍ତୁତ ରହିଛନ୍ତି?
ମାନସିକ ସ୍ତରରେ ବହୁତ ପ୍ରସ୍ତୁତ ଅଛୁ। ଯେକୌଣସି ବାତ୍ୟା ହେଉ, ବନ୍ୟା ହେଉ, ମୁକାବିଲା କରିବା ପାଇଁ ପ୍ରସ୍ତୁତ ଆମେ ପୁରା।
ଫାୟାର ଅଫିସର ଆମ ସହିତ ଅଛନ୍ତି ମନୋରଞ୍ଜନ ପାଢ଼ୀ, ଆଉ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନ ପମିଙ୍କୁ କହିବି ଏ ଦୃଶ୍ୟକୁ ଟିକେ ଆଉ ଟିକେ ଦେଖେଇବେ। ମଧ୍ୟ ରହିଛି ଅନେକ ଯନ୍ତ୍ରପାତି ରହିଛି। ଆପଣମାନଙ୍କ ସହିତ କେତେ ରହିଛନ୍ତି, ମ୍ୟାନ୍ ପାୱାର କେତେ ରହିଛି?
ମେନ୍ ପାୱାର ବର୍ତ୍ତମାନ ଆମର ଏଠି 20 ଜଣ ଲୋକ ଅଛନ୍ତି। ତାପରେ ଆମ ପ୍ରତି ଜିଲ୍ଲାରେ 8-10 ଲୋକ ପ୍ରତି ବ୍ଲକରେ ଅଛନ୍ତି।
ଯେଉଁମାନେ ପାଣିରେ ରହିଯିବେ ବା ବର୍ଷା ଯଦି ଅଧିକା ହୁଏ କିମ୍ବା ପବନ ଯୋଗୁଁ ଆସିପାରୁନାହାନ୍ତି, ଆପଣମାନେ କିଭଳି ଆଣିବା ପାଇଁ ସେଠି କ'ଣ ଯନ୍ତ୍ରପାତି?
ନାଇଁ, ଆମର ବୋଟ୍ ଅଛି, ଫାୟାର ବୋଟ୍ ଅଛି। ଆମେ ପାଣିରୁ ରହିଗଲା ମଧ୍ୟ ଫାୟାର ବୋଟ୍ ମାଧ୍ୟମରେ ତାଙ୍କୁ ଆମେ ରେସ୍କ୍ୟୁ କରିପାରିବୁ ଏବଂ ସ୍ଥଳଭାଗକୁ ନେଇ ଆସିପାରିବୁ। ଏବଂ ପବନ ଫବନ ଯାହା ହେଲେ ମଧ୍ୟ କିଛି ଆମେ ଡରିବାର ନାହିଁ, କାରଣ ଆମେ 99 ମସିହାରୁ ବାତ୍ୟା ଯେତେ ଫେସ୍ କରି ଆସିଛୁ, ଆଉ ଶାରୀରିକ ମାନସିକ ସ୍ତରରେ ଆମେ ପୁରା ପ୍ରିପେୟାର ଅଛୁ, ପ୍ରସ୍ତୁତ।
ତ ଅନେକ ବାତ୍ୟା ଗଲାଣି, ଆପଣ ବିଭିନ୍ନ ସମୟରେ ଯୋଉ ମୁଖ୍ୟ କାମ ହଉଛି ଉଦ୍ଧାର କାର୍ଯ୍ୟ, ତ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ରିଲିଫ ଆସିବ, ଲୋକମାନଙ୍କୁ ଉଦ୍ଧାର କରାଯିବ, ରାସ୍ତାଘାଟ ସଫା କରିବା ପାଇଁ ବଡ଼ ବଡ଼ ଗଛ ପଡ଼ିବାର ସମ୍ଭାବନା ରହିଛି। ଏ ଗଛକୁ ଏଇ ଯୋଉ କଟର ମେସିନ ରହିଛି, କେତେ ସମୟ ଭିତରେ ଆପଣମାନେ କାଟିପାରିବେ?
ନାଇଁ, ଆମେ ଖୁବ୍ କମ୍ ସମୟ ଭିତରେ ଆମେ ତାକୁ କାଟି ରାସ୍ତା କ୍ଲିୟର କରିଦେଉଛୁ ଏବଂ କରିବୁ ମଧ୍ୟ।
କିଭଳି ବାତ୍ୟାର ଯୋଉ ରେସ୍କ୍ୟୁର ଅନୁଭୂତି ଆପଣଙ୍କ ପାଖରେ ଅଛି, ଆପଣ ଦୀର୍ଘ ବର୍ଷ ହେଲା କାମ କଲେଣି, ଅନେକ ବାତ୍ୟା ମଧ୍ୟ ଦେଖିଲେଣି, ଏ ବାତ୍ୟାକୁ ସାମ୍ନା କରିବା ପାଇଁ କି ମୁକାବିଲା ପାଇଁ କି ଆପଣମାନେ କେତେ ପ୍ରସ୍ତୁତ?
ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ରହିଛୁ। ଗାଡ଼ି ଘୋଡ଼ା ବି ଠିକ୍ଠାକ୍ ଅଛି, ମାନେ ରେସ୍କ୍ୟୁ ଅପରେସନ୍ କରିବା ପାଇଁ ଗାଡ଼ି ଠିକ୍ ଜାଗାରେ ପହଞ୍ଚି ପାରିବ ଏବଂ ରେସ୍କ୍ୟୁ ବି କରିପାରିବ। ଆଉ ଅନ୍ୟାନ୍ୟ ସବୁ ଯନ୍ତ୍ରପାତି, ଯେଉଁ ଓସ୍ଡୋମା ଯନ୍ତ୍ରପାତି ଅଛି, କଟର, ସ୍ପ୍ରେଡ଼ର, ମାନେ ପାୱାର ସ ଏସବୁ ରହିଛି ଏବଂ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ ଏବଂ ଲୋକମାନଙ୍କୁ ସୁରୁଖୁରୁରେ ଉଦ୍ଧାର
ରହିଛନ୍ତି କେମିତି?
ନିହାତି ଆଜ୍ଞା, ନିହାତି ଆଜ୍ଞା। ଆମେ ପୂର୍ବ ବାତ୍ୟା ଓ ବନ୍ୟାର ଅନୁଭୂତିକୁ ନେଇକି ଆମେ କାର୍ଯ୍ୟ କରିବୁ। ଆମ ପାଖରେ ସବୁ ପ୍ରକାର ମେସିନାରୀ ଇକ୍ୱିପମେଣ୍ଟ ଅଛି, ଯେମିତିକି ପାୱାର ବୋଟ୍ ଅଛି, ପାୱାର କଟର ଅଛି, ହାଇଡ୍ରୋଲିକର ଯେକୌଣସି ଇକ୍ୱିପମେଣ୍ଟ, ହାଇଡ୍ରୋଲିକ କମ୍ବିଟୁଲ ହଉ କି ରାମଜାକ୍ ହଉ, ସ୍ପ୍ରେଡର, କଟର, ଜେନେରେଟର ଅଛି। କୌଣସି କାରଣ ଯଦି ବିଦ୍ୟୁତ ସଂଯୋଗ କଟିଯାଏ, ଆମ ପାଖରେ ଜେନେରେଟର ଅଛି, ଆସ୍କାଲାଇଟ୍ ବି ଅଛି। ଆମେ ପୋର୍ଟେବୁଲ ଆସ୍କାଲାଇଟ୍ ଆମେ ନେଇକି ବି ସାଙ୍ଗେ ଯାଇ କାମ କରିପାରିବୁ। ବନ୍ୟା ପରିସ୍ଥିତି ଯଦି ହୁଏ, ତାହେଲେ ଆମ ପାଖରେ ବୋଟ୍ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ବୟ ଅଛି।
ଯେହେତୁ 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି, ତେଣୁ ମଧ୍ୟ ତା ସେଇଆକୁ ଦୃଷ୍ଟିରେ ରଖି ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ପବନର ବେଗ ଯାହା ରହିବ, ଗଛ ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ମୁଁ କ୍ୟାମେରା ପର୍ସନ ପମିଙ୍କୁ କହିବି ଆଉ ଟିକେ ଦୃଶ୍ୟକୁ ଦେଖେଇବେ। ଏଠି ବିଭିନ୍ନ ରକମର ମେସିନ୍ ରହିଛି, ଏ ମେସିନ୍ର କ'ଣ କାମ ଟିକେ କହିବେ? ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ମେସିନ୍ର କ'ଣ ଟିକେ କାମ କହିବେ? ଏ ଯୋଉ ମେସିନ୍ ରହୁଛି, କ'ଣ କାମ କହିବେ?
ଏ ଯୋଉ ମେସିନ୍ ଅଛି, ଧରି ନିଅନ୍ତୁ କୌଣସି ଗୋଟେ ଜାଗାରେ ଗୋଟେ କାହାର ଗୋଡ଼ ପଶିଗଲା କି ଇଏ ପଶିଗଲା, କୌଣସି ଗୋଟେ ଜାଗାକୁ ସ୍ପେଡ୍ କରିବାର ଅଛି, ତାହେଲେ ଏ ମେସିନ୍କୁ ବ୍ୟବହାର କରିକି ଆମେ ସେ ଜାଗାଟାକୁ ସ୍ପେଡ୍ କରିକିରି ଆମେ ସେ ଲୋକଟାକୁ ଉଦ୍ଧାର କରିଦେଇପାରିବୁ।
ଆଉ କ'ଣ ନୂଆ ନୂଆ ଯନ୍ତ୍ରପାତି ରହୁଛି ଆପଣ ଦେଖୁଥିବେ ଯେ କି?
ଯନ୍ତ୍ରପାତି କହିଲେ ଆପଣଙ୍କ ପାଖରେ ଦେଖନ୍ତୁ, ଇଏ ହେଉଛି ଗୋଟେ କଟର, ଯୋଉଟା କି ଧରି ନିଅନ୍ତୁ କୌଣସି ଗୋଟେ ରଡ୍ ଅଛି ଯେ ସେଇ ରଡ୍କୁ ଭେଦ କରିକି ଆମେ ଯାଇପାରୁନୁ, ତାହେଲେ ରଡ୍ ସାହାଯ୍ୟ ଇଏ କଟର ମେସିନ୍ ସାଙ୍ଗରେ ସାହାଯ୍ୟରେ ଆମେ ସେ ରଡ୍କୁ କାଟିକି ଆମେ ସେ ଭିତରେ ପଶିବା ପାଇଁ ଚେଷ୍ଟା କରୁ। ଏଇଟା ବି ସେଇ ସ୍ପ୍ରେଡର ଟାଇପ୍ର, ଇଏ ହେଉଛି ଛୋଟ, ସିଏ ହେଉଛି ବଡ଼ ସ୍ପ୍ରେଡର। ଆଉ ଏଇଭଳିଆ କଟର ପାଖରେ ଆମ ପାଖରେ ଆହୁରି ବି 2-3ଟି ଅଛି, ବୁଝିପାରିଲେ? ଆଉ ଇଏ ହେଉଛି ତାର କମ୍ବିଟୁଲ ମେସିନ୍। ଏଇ ମେସିନ୍ ଲଗେଇକିରି ଏଟାକୁ ବ୍ୟବହାର କରାଯାଏ।
ଆଉ ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ କି ଗାଡ଼ି ମଧ୍ୟ ମହଜୁଦ ରହିଛି ଏବଂ ରସି ମାଧ୍ୟମରେ ଯେଉଁମାନେ ରହିଯିବେ, ଛାତ ଭିତରେ ରହୁ ବା ଘର ଭିତରେ ରହୁ, ଯେଉଁମାନେ ରହିଯିବେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯିବା ପାଇଁ କି ରସି ରହିଛି। ଏବଂ ଅଗ୍ନିଶମ ବାହିନୀ ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରିଛି। ଆପଣମାନେ ଏଇ ଯୋଉ ଯନ୍ତ୍ରକୁ କିଭଳି ଭାବରେ ସଜାଗ ରଖିଛନ୍ତି ଏବଂ ତାକୁ ମଧ୍ୟ ଟେଷ୍ଟ କରିଛନ୍ତି, ଦେଖିଛନ୍ତି ତାକୁ ସବୁ କିଭଳି ସବୁ ଠିକ ଠାକ ରହିଛି? ଏଇ ଯୋଉ କଟର ମେସିନ ରହିଛି, କଣ ଆଦେହରେ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
କେତେ ସମୟ ଚାଲିବ ଏ?
ଗୋଟେ ଘଣ୍ଟା।
ଘଣ୍ଟେ ଚାଲିବ। ଆପଣମାନେ ସବୁ ଏଇ ଯନ୍ତ୍ର ଚଳନ ପାଇଁ କି ପୁରା ପ୍ରସ୍ତୁତ ଯଦି
ଆଜ୍ଞା।
ନବା କାହିଁକିନା ଆମେ ପ୍ରସ୍ତୁତିକୁ ଦେଖୁଛନ୍ତି, ଗୋଟିଏ ପଟେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏମାନେ ସମସ୍ତଙ୍କୁ ଡିପ୍ଲୟ କରାଯାଇଛି ଏବଂ ସମସ୍ତେ ଗ୍ରାଉଣ୍ଡେଡ୍ ହେଉଛନ୍ତି ଧୀରେ ଧୀରେ। ଅନ୍ୟପଟେ ଜଗତସିଂହପୁରରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି, ଯାହାର କି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ।